ନମ୍ବର ବିହୀନ ଗାଡ଼ିରେ ବିଏମସି କର୍ମଚାରୀ ରାସ୍ତାରୁ ଷଣ୍ଢ ଉଠାଇବାକୁ ନେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଉତ୍ତେଜନା। ପଶୁପ୍ରେମୀ ବିରୋଧ କରିବାରୁ ଥାନାରେ ପହଞ୍ଚିଥିଲା କଥା। ଷଣ୍ଢ ବି ଯାଇଥିଲା ଥାନାକୁ। ତେବେ ଆପୋଷ ବୁଝାମଣା ପରେ ଥାନାରୁ ମୁକୁଳିଥିଲା ଷଣ୍ଢ। ତେବେ ନମ୍ବର ବିହୀନ ଗାଡ଼ିରୁ ଚାଲାଣ କାଟିଥିଲା ପୋଲିସ।
ଷଣ୍ଢ ପାଇଁ ଟେନସନ୍, ଥାନାରେ ଅଟକ ରହିଲା ଷଣ୍ଢ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବିଏମସି କର୍ମଚାରୀ ଓ ପଶୁପ୍ରେମୀଙ୍କ ମଧ୍ୟରେ ବିବାଦ ପାଇଁ ଥାନାକୁ ଗଲା ଷଣ୍ଢ। ସକାଳୁ ସକାଳୁ ରାସ୍ତାରୁ ବୁଲା ଷଣ୍ଢ ଉଠାଉଥିଲା ବିଏମସି, କିନ୍ତୁ ଗାଡ଼ିରେ ଥିବା କର୍ମଚାରୀମାନେ ସେମାନଙ୍କ ପରିଚୟପତ୍ର ଦେଖାଇ ପାରିନଥିଲେ କି ଗାଡ଼ି ନମ୍ବର ନଥିଲା। ତେଣୁ ପଶୁପ୍ରେମୀଙ୍କ ମନରେ ସନ୍ଦେହ ହେବାରୁ ସେମାନେ ଷଣ୍ଢ ଉଠାଇବାକୁ ମନା କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉତ୍ତେଜନା ବଢ଼ିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଅଭିଯୋଗକାରୀ ବିଏମସି କର୍ମଚାରୀ ଓ ଷଣ୍ଢ ଥାନାରେ ପହଞ୍ଚିଲେ।
जब रास्ता से जा रहे थे, थाना के सामने में एक ट्रैक्टर गाय को लेके उठा रहा था, तो उसको मना किए और उससे पेपर मांगे तो पेपर नहीं दिखा पा रहा है। ट्रैक्टर में नंबर लिखा हुआ है हाथ से, नंबर प्लेट भी ट्रैक्टर में नहीं है। ये अपना एक I card दिखा रहा है। हम उसको बोले कि तुम वैलिड पेपर दिखाओ, फिर तुम लेके जाना जहाँ भी लेके जाना होगा। तो लोग कुछ दिखा नहीं पाया, इसलिए हम इसको थाना में लेके आए हुए हैं।
ପରସ୍ପର ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ବିଏମସି କର୍ମଚାରୀମାନେ ଥାନାରେ ପ୍ରମାଣ ଦେବା ପରେ ଆପୋଷ ବୁଝାମଣା ହୋଇଥିଲା। ତାପରେ ଥାନାରୁ ବାହାରିଥିଲା ଷଣ୍ଢ। କିନ୍ତୁ ବିଏମସିର ଗୋରୁବୁହା ଗାଡ଼ିର ନମ୍ବର ନଥିବାରୁ ଚାଲାଣ କାଟିଛି ପୋଲିସ। ତେବେ ଟ୍ୟାଗିଂ ପାଇଁ ଗାଈ ଗୋରୁଙ୍କୁ ନିଆଯାଉଥିବା ବିଏମସି ପକ୍ଷରୁ କୁହାଯାଇଛି।
ଆମେ ତାଙ୍କୁ ପେପର ମୋବାଇଲରେ ଦେଖେଇଥିଲୁ।
ट्रैक्टर में नंबर भी हाथ से लिखा हुआ है, नंबर प्लेट नहीं गाड़ी में।
ଆଉ ସିଏ ଯେଉଁ କହୁଛନ୍ତି ତ ସେମିତି ଆମେ ସମସ୍ତଙ୍କୁ ତ କରିପାରିବୁନୁ। ଯେଉଁଠି ଡକ୍ୟୁମେଣ୍ଟ ପ୍ରପର୍ ଦରକାର ଆମେ ସେଇଠି ତାଙ୍କୁ ଦେଇପାରିବୁ। ତ ସେ ମାଗିଲେ, ଆମେ ତାଙ୍କୁ ମୋବାଇଲ ଦେଖେଇଲୁ। ତାପରେ ମଧ୍ୟ ସିଏ ଆମ ଷ୍ଟାଫ୍କୁ ଦୁର୍ବ୍ୟବହାର କଲେ। ବାଧ୍ୟ ହୋଇ ସେମାନଙ୍କୁ ଆଣି ଆମେ ଥାନାରେ।
ରାଜ୍ୟରେ ବାରମ୍ବାର ଗୋଚାଲାଣ ହେଉଛି। ଆଉ ନମ୍ବର ବିହୀନ ଗାଡ଼ିରେ ବିଏମସି କର୍ମଚାରୀ ଷଣ୍ଢ ଉଠାଉଥିବାରୁ ପଶୁପ୍ରେମୀମାନେ ବିରୋଧ କରିଥିଲେ। ବାରଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।